ଦେଶରେ ଆର୍ଥିକ ସ୍ଥିତିରେ ସୁଧାର ଆସିଥିବା ସତ୍ତ୍ୱେ ଚାକିରି ହରାଉଛନ୍ତି ଲୋକେ। ଗତ ଜୁଲାଇରେ 32 ଲକ୍ଷ ଲୋକ ଚାକିରି ହରାଇଥିବା କହିଛି Centre for Monitoring Indian Economy ବା CMIE। କୋଭିଡର ଦ୍ୱିତୀୟ ଲହରରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଦେଶ। ସ୍ଥିତି ଏପରି ହୋଇଛି ଯେ କେବଳ ଜୁଲାଇରେ 32 ଲକ୍ଷରୁ ଅଧିକ ଲୋକ ଚାକିରି ହରାଇଛନ୍ତି। ଜୁନ୍ରେ ଦେଶରେ 7 କୋଟି 90 ଲକ୍ଷ ଲୋକ ବିଭିନ୍ନ କ୍ଷେତ୍ରରେ ଚାକିରି କରୁଥିଲେ। ମାତ୍ର ଜୁଲାଇରେ ଏହି ସଂଖ୍ୟା 7 କୋଟି 60 ଲକ୍ଷକୁ ହ୍ରାସ ପାଇଥିଲା। ବିଶେଷ କରି ସହରାଞ୍ଚଳରେ ହିଁ କେବଳ 26 ଲକ୍ଷ ଲୋକ ଚାକିରି ହରାଇଥିଲେ। ଗତ ଜୁନ୍ରେ ଦେଶରେ 4 କୋଟି 80 ଲକ୍ଷ ଲୋକ ସହରାଞ୍ଚଳରେ ଚାକିରି କରୁଥିବା ବେଳେ ଜୁଲାଇରେ ସେମାନଙ୍କ ସଂଖ୍ୟା 4 କୋଟି 60 ଲକ୍ଷକୁ ଖସି ଆସିଥିଲା। ଅପରପକ୍ଷରେ କ୍ଷୁଦ୍ର ବ୍ୟବସାୟୀ ଓ ଦିନ ମଜୁରିଆଙ୍କ ସଂଖ୍ୟା ଜୁଲାଇରେ ଯଥେଷ୍ଟ ବଢ଼ିଛି। ଜୁନ୍ରେ ଦେଶରେ 3 କୋଟି 18 ଲକ୍ଷ ଦିନ ମଜୁରିଆ ଓ କ୍ଷୁଦ୍ର ବ୍ୟବସାୟୀ ଥିବାବେଳେ ଜୁଲାଇରେ ସେମାନଙ୍କ ସଂଖ୍ୟା 3 କୋଟି 42 ଲକ୍ଷ ହୋଇଥିଲା। ଅର୍ଥାତ୍ ଅଧିକ 24 ଲକ୍ଷ କ୍ଷୁଦ୍ର ବ୍ୟବସାୟୀ ଓ ଦିନ ମଜୁରିଆ ସୃଷ୍ଟି ହୋଇଥିଲେ।